ହ୍ୟାଲୋ ଭାଇ, ନମସ୍ତେ। ଡିପିଏଲ୍ ସିଜନ୍ 3 ବା ତୃତୀୟ ଦିନର ମ୍ୟାଚ୍ ବର୍ତ୍ତମାନ ବାକି ରହିଛି। ଆସନ୍ତାକାଲି ରହିଛି ତୃତୀୟ ଦିନର ମ୍ୟାଚ୍। ଦୁଇ ବୁଲ୍ସ ମଧ୍ୟରେ ଲଢ଼େଇ ହେବ, ଦୁଇ ଷଣ୍ଢ ମଧ୍ୟରେ ଲଢ଼େଇ ହେବ। ମାନପୁର ଏବଂ ମଧୁସୂଦନପୁର ମଧ୍ୟରେ ଲଢ଼େଇ ହେବ ଏବଂ ମୁଁ ବର୍ତ୍ତମାନ ଆଡ୍ କରିବାକୁ ଚେଷ୍ଟା କରିବି ପ୍ରବୀଣ କୁମାର ଥାଟେଇଙ୍କୁ। ଭାଇଙ୍କୁ କନେକ୍ଟ ଭାଇ ଦେଇଛି, ମୁଁ କନେକ୍ଟ ଦେଇଛି। ଆପଣ ଆକାଶ ମଲ୍ଲିକ ବର୍ତ୍ତମାନ ଲାଇଫରେ ଯୋଡ଼ି ହୋଇସାରିଛନ୍ତି। ଆକାଶ ଭାଇ, ଆକାଶ ଲାଇଭ ଦେଖନ୍ତୁ, ମୁଁ ଆପଣଙ୍କୁ ଆଡ୍ କରିବି। ପ୍ରବୀଣ ଭାଇ, ଆପଣ ଆସୁଛନ୍ତି ଆଜି ଓଡ଼ିଶା ଡିପିଏଲ୍ ସିଜନ 3 ପାଇଁ ଏବଂ ଆପଣଙ୍କ ମ୍ୟାଚ୍ ମଧ୍ୟ ଆପଣଙ୍କ ଟିମର କାଲି ରହିଛି। ଆପଣଙ୍କର ହାପି ଜନି ଭାଇ ବସରେ ଅଛନ୍ତି, କିଛି ଆବାଜ ଆସୁନି। ହାପି ଜନି ଭାଇ, ମୁଁ ଆପଣଙ୍କ ସହିତ ଯୋଡ଼ି ହେବି। ଆକାଶ ମଲ୍ଲିକକୁ ମୁଁ କନେକ୍ଟ କରିବାକୁ ଚେଷ୍ଟା କରୁଛି। ଆକାଶ ମଲ୍ଲିକ, ଆକାଶ, ଆପଣ କଲ୍ ରିସିଭ କରନ୍ତୁ। ଆକାଶ ମଲ୍ଲିକ।
ହଁ ଭାଇ।
ଗୋବିନ୍ଦପୁର ୱାରିୟର୍ସ ଏକ୍ସଲେଣ୍ଟ ଖେଳାଳି। ଆକାଶ, କଣ କେମିତି ଆଜିର ମ୍ୟାଚ୍ ଥିଲା ଏବଂ ଆଜିର ମ୍ୟାଚ୍ ଆପଣ ହାରି ସାରିଛନ୍ତି? କିଛି ନା କିଛି ପ୍ରୋବ୍ଲେମ ରହିଛି ଆଜି। ଆକାଶକୁ ମୁଁ ଆଉଥରେ ଆଡ୍ କରୁଛି। ଆକାଶ ମଲ୍ଲିକ, କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁରୁ କଟିଛି ଆପଣଙ୍କ ଲାଇଫ। ମୁଁ ଆପଣଙ୍କୁ କନେକ୍ଟ ଦେଇଛି। ଆକାଶ, ପୁଣି ଥରେ welcome. ଆଜିର ମ୍ୟାଚ୍ ହାରିଛନ୍ତି।
ହଁ ଭାଇ।
କୋଉଠି ନା କୋଉଠି ଗୋବିନ୍ଦପୁର ୱାରିୟର୍ସ ର କିଛି ଭୁଲ କଣ ରହିଥିଲା, ଆଜିର ମ୍ୟାଚ୍ ହାରିଲେ?
ଭୁଲ ତ ବହୁତ ଗୁଡେ ଭୁଲ ରହିଥିଲା, ଯେମିତି କି ବିଶେଷ କରି ଫିଲ୍ଡିଂ। ଯଦି ସେଇ କ୍ୟାଚ୍ ଟା ଆମେ ଧରି ନେଇଥାନ୍ତୁ ତ ବୋଧହୁଏ ମ୍ୟାଚ୍ ଗୋଟେ ପ୍ରକାର ଜିତି ପାରିଥାନ୍ତୁ।
ସେ ଯୋଉ ମୁଁ ସେଇ କ୍ୟାଚ୍ ପାଖକୁ ଯିବି ବର୍ତ୍ତମାନ। ସେ ଯୋଉ ଟର୍ନିଂ ପଏଣ୍ଟ ଆମର ଆକାଶ ଦାସଙ୍କର ଯୋଉ ଟର୍ନିଂ ପଏଣ୍ଟ ଥିଲା, ଯୋଉ କ୍ୟାଚ୍ ମିସ୍ କରାହେଇଥିଲା, ୱିକେଟ କିପର ଏବଂ ଦୁଇଟି ଫିଲ୍ଡର ଥିଲେ, କ୍ୟାଚ୍ ମିସ୍ କରିଥିଲେ, ସେଇଟା ଗୋଟେ ଟର୍ନିଂ ପଏଣ୍ଟ ଗୋବିନ୍ଦପୁର ୱାରିୟର୍ସ ପାଇଁ ନଥିଲା କି?
ବିଲକୁଲ ବିଲକୁଲ, ମୁଁ ବି ସେଇଟା କହିବି, ସେଇଟା ହିଁ ଟର୍ନିଂ ପଏଣ୍ଟ ଥିଲା ମ୍ୟାଚ ର। ତ ଆଉ ଗୋଟେ ଆଡୁ ବି ଦେଖିବାକୁ ଗଲେ ଆମେ
ଆଜ୍ଞା।
ତ ଚେଷ୍ଟା କରୁଛୁ ନେକ୍ସଟ ମ୍ୟାଚ ସେ ଭୁଲ ଗୁଡା ନ ବେଟର।
ଆକାଶ, କୁହନ୍ତୁ, ଶୁଣା। ଆଜ୍ଞା।
ଆମେ ଚେଷ୍ଟା କରୁଛୁ ସେ ଭୁଲ ଗୁଡା।
ଆସନ୍ତାକାଲି ଆପଣଙ୍କ ମ୍ୟାଚ୍ ରହିଛି? ମୁଁ କହିଲି, ଆସନ୍ତାକାଲି ଆପଣଙ୍କ ମ୍ୟାଚ୍ ରହିଛି? କେତେ ନମ୍ବର ମ୍ୟାଚ୍ ରହିଛି ଆପଣ? ଆମେ ଚାହିଁବୁ ଗୋବିନ୍ଦପୁର ୱାରିୟର୍ସ ର ଯୋଉ ଦୁଇ ଜଣ ପ୍ଲେୟାର ରହିଲେ, ଜଣେ ଡ୍ୟୁସ୍ ତାରକା ଆଉ ଜଣେ ବୁନୁ ବୋଲି, ଏ ଦୁଇ ଜଣଙ୍କ ଉପରେ ମ୍ୟାଚ୍ ଗୋବିନ୍ଦପୁର ନିର୍ଭର କରୁଛି। କିନ୍ତୁ କୋଉଠି ନା କୋଉଠି କାଲି 100% ପ୍ରଦର୍ଶନ ଦେଖେଇବା ପାଇଁ ପଡିବ ଦୁଇ ଜଣଙ୍କୁ। ଆକାଶ, ମୋ ଭଏସ ଆସୁଛି ତ? ଆକାଶଙ୍କର ନେଟୱାର୍କ ପ୍ରୋବ୍ଲେମ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ହାଏ ମେସେଜ କରନ୍ତୁ, ମୁଁ ଆପଣଙ୍କୁ କନେକ୍ଟ କରିନେବି। ମୁଁ ଆଉ ଜଣ ଭାଇଙ୍କୁ ଆଡ୍ ଦଉଛି। ଭାଇ, ମୁଁ ଯାହାକୁ ଆଡ୍ ଦଉଛି ଏବଂ ମୋ ସହିତ କଥା ହେବା ପାଇଁ ଚାହିଁଲେ ଏବଂ ଆପଣଙ୍କ ପସନ୍ଦର ଖେଳାଳିଙ୍କ ବିଷୟରେ କିଛି କହିବାକୁ ଚାହିଁଲେ ଆପଣମାନେ କହିପାରିବେ। ହାଏ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ କରିବି। ସୌମ୍ୟଙ୍କୁ ମୁଁ ଆଡ୍ କରୁଛି। ସୌଭାଗ୍ୟ ରାଉତ, ସୌଭାଗ୍ୟ ଭାଇ, ଆପଣଙ୍କୁ ଆଡ୍ କରିବା କରୁଛି ବର୍ତ୍ତମାନ, ଆପଣ ରିସିଭ କରନ୍ତୁ କଲ୍। ସୌଭାଗ୍ୟ ଭାଇ, ଆପଣଙ୍କୁ welcome DPL season 3 ର ଫେସବୁକ୍ ପେଜକୁ। ହ୍ୟାଲୋ, ଭାଇଙ୍କର ମଧ୍ୟ କଲ୍ କଟିଗଲା।
ମୁଁ ଭାଇକୁ ଆଡ୍ କରୁଛି, ମିଷ୍ଟର ଦାସ ଭାଇ ଆଡ୍ କରିଛି, ଆପଣ ରିସିଭ କରନ୍ତୁ କଲ୍। ଭାଇ ନମସ୍କାର, ଡିପିଏଲ ସିଜନ 3 ର ଫେସବୁକ୍ ପେଜକୁ ଆପଣଙ୍କୁ ସ୍ୱାଗତ। ମୁଁ ଜାଣିପାରୁଛି, ଚେହେରା ଜାଣିପାରୁଛି।
ନମସ୍କାର ଭାଇ।
ଡିମିପାଳରୁ ବିଲଙ୍ଗ କରନ୍ତି।
ନମସ୍କାର।
କେମିତି
ଆଜ୍ଞା, ଡିମିପାଳ ବିଲଙ୍ଗ କରେ। ବହୁତ ଭଲ ଅଛି, ମିସ୍ ତ ବହୁତ କରୁଛି ଡିପିଏଲ କୁ। ଆଉ ଆପଣ କେମିତି ଭାଇ? ସବୁଠୁ ତ ମ୍ୟାଚ ର ଇଣ୍ଟରେଷ୍ଟିଂ ତ ବହୁତ ଭଲ ଲାଗୁଛି, ମ୍ୟାଚ ତ ପୁରା ଚିତ୍ତାକର୍ଷକ ମ୍ୟାଚ ହଉଛି। ତାପରେ ଯୋଉ କମେଣ୍ଟେଟର ଭାଇ ରହିଛନ୍ତି ରସିଦୁଲ ସାର୍ ହୁଅନ୍ତୁ କି ଆପଣ ସୌଭାଗ୍ୟ ଭାଇ, ତାପରେ ଆମର ବରିଷ୍ଠ କମେଣ୍ଟେଟର ହେଲେ, ବହୁତ ସୁନ୍ଦର କମେଣ୍ଟେଟର ହଉଛି, ଅମ୍ପାୟାରସିପ ବି ବହୁତ ବଢିଆ ହଉଛି।
ଆଜ୍ଞା, ଆଉ ୟୁଟ୍ୟୁବ ମାଧ୍ୟମରେ ଆପଣ ଖେଳ ଦେଖୁଛନ୍ତି, କୋଉଠି ନା କୋଉଠି ଡିପିଏଲ ର କଣ କମି ରହିଛି, ଆମେ ଚାହୁଁଛୁ ସେ କମିଟାକୁ ଦର୍ଶକ ମାନେ କୁହନ୍ତୁ।
ସେମିତି ଦେଖିବାକୁ ଗଲେ ଡିପିଏଲ ତ କିଛି ବି କମି ରହୁନି, ବହୁତ ସୁନ୍ଦର, ମାନେ ସବୁ ମାନେ ଦିଗରେ ଦେଖିବାକୁ ଗଲେ ଡିପିଏଲ ବହୁତ ଆଗରେ। ମାନେ ଆମର କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ୱାଇଜ ଯଦି ବି ଆମେ କହିବାକୁ ଯିବା, ତାହେଲେ ବହୁତ ସୁନ୍ଦର ଆମର ଖେଳ ପରିଚାଳନା ହଉଛି। ସବୁ ଦିଗରେ ଦେଖିବାକୁ ଗଲେ ଆମର ଦର୍ଶକ ମାନେ ବି ବହୁତ ଅଛନ୍ତି। ତାପରେ ଗ୍ରାଉଣ୍ଡ ଆମର ମାହାରାକୋଳ, ଯୋଉଟା ଆମ ଏରିଆର ସବୁଠୁ ନମ୍ବର 1 ଗ୍ରାଉଣ୍ଡ, ଯେମିତି ଆମର ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡ, ସେମିତି ଆମର ମାହାରାକୋଳ ଗ୍ରାଉଣ୍ଡ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଆମେ ବାହାରେ ରହିକି ବି ଯୋଉ ମିସ୍ କରୁଥିଲୁ ଆଗରୁ, ମାନେ ସ୍କୋରିଂ ଦେଖିବା ପାଇଁ, ମ୍ୟାଚ ଦେଖିବା ପାଇଁ, ସେଇଟା ଆମେ ଖୁବ ଭଲ ଭାବରେ ଦେଖିପାରୁଛୁ ଏବେ ୟୁଟ୍ୟୁବ ମାଧ୍ୟମରେ। ଆଜ୍ଞା।
ହଁ, ନିଶ୍ଚିତ ଆମର ଚେଷ୍ଟା ରହିଛି ଯୋଉ ଭାଇମାନେ ଅଛନ୍ତି ପଦାରେ, ଧୋଇଆ କ୍ରିକେଟ ଆସୋସିଏସନ ପକ୍ଷରୁ ଧୋଇଆ ପେଜ ଖୋଲା ଯାଇଛି ୟୁଟ୍ୟୁବ, ଆମର ଚେଷ୍ଟା ରହିଛି ଏବଂ ସୁଜିତ ଭାଇ ରହିଛନ୍ତି, ତାଙ୍କ ଦାୟିତ୍ୱରେ ରହିଛନ୍ତି, ପୁରା ବିଲକୁଲ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି।
ହଁ, ଯୋଉ ଭାଇମାନେ ବି, ମାନେ ଯୋଉ ଭାଇମାନଙ୍କୁ ଲିଙ୍କ ମିଳିପାରୁନି, ସେମାନେ ଚେଷ୍ଟା କରନ୍ତୁ ଯେମିତି ଲିଙ୍କ ନେଇକି ଦେଖିବା ପାଇଁ, ସେମାନେ ବି ମିସ୍ ନ କରନ୍ତୁ ଆମର ମ୍ୟାଚ ଗୁଡିକ। ବହୁତ ସୁନ୍ଦର ମ୍ୟାଚ ହଉଛି। ତାପରେ ଦେଖିବାକୁ ଗଲେ ଆମର ଲୋ ସ୍କୋରିଂ ମ୍ୟାଚ ରେ ବି ବହୁତ ଇଣ୍ଟରେଷ୍ଟିଂ, ମାନେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଆମର ମ୍ୟାଚ ଯାଉଛି।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ସୌଭାଗ୍ୟ ଭାଇ, ଗୋଟେ କଥା।
ବହୁତ ଭଲ ହଉଛି, ଏତେ ଭଲ ହଉଛି ଭାଇ, ଯିଏ ଯୋଉ ସିଟ ରେ ବସୁଛନ୍ତି ସେ ସିଟ
ହଁ, ଆଜି ହଁ ପରା, ମାନେ ବହୁତ ସୁନ୍ଦର ମ୍ୟାଚ ହଉଛି। ତାପରେ ଆଜି ଗୋଟେ ମ୍ୟାଚ ଥିଲା ଆମର ବ୍ଲାକ୍ ପାନ୍ଥର, ଯୋଉଟା ନୂଆ ଜଏନିଂ କରିଛି ବାରମାଣିଆ ସହିତ ଗୋବିନ୍ଦପୁର ମ୍ୟାଚ ଥିଲା। ସେ ମ୍ୟାଚ ଟା ବହୁତ ଲୋ ସ୍କୋରିଂ ମ୍ୟାଚ ଥିଲା, ବଟ୍ ଏତେ ଇଣ୍ଟରେଷ୍ଟିଂ ଥିଲା। ଲାଷ୍ଟରେ ଆମର ଆକାଶ ଦାସ ଜଣେ ଥିଲେ, ସେ ଛକା ମାରିକି ମ୍ୟାଚ ଟିକୁ ୱିନ୍ କରେଇଲେ। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ, ବହୁତ ବହୁତ। ତାପରେ ଗୋଟେ କଥା କହିବାକୁ ଯିବି ମୁଁ, ବୁଲ୍ସ 11 ମାନପୁର, ଯୋଉଟା ଆମର ଆର ଲାଷ୍ଟ ଇୟର ରନର୍ସ ଅପ୍ ଥିଲା, ମାନପୁର ଟିକେ ଏବେ ପଛରେ ଜଣା ପଡୁଛି। ମାନେ ତାଙ୍କର ଆଇକନ ଯିଏ ଆମର ମନୋଜ, ତାଙ୍କୁ ବି ମିସ୍ କରିବ ଟିମ୍। ତାପରେ ତାଙ୍କର ଆକାଶ ଜଣେ ଲେଫ୍ଟି ବୋଲର ଥିଲେ, ଅନ୍ୟ ସିନିୟର ମାନେ ନାହାନ୍ତି, ସିଦ୍ଧାନ୍ତ ସାମଲ ଏକା ଅଛନ୍ତି ଆଇକନ ପ୍ଲେୟାର।
ସାମଲ ଏକାକି ଲଢୁଛନ୍ତି ଟିମ୍ ପାଇଁ। ଏକା ଗୋଟିଏ ପ୍ଲେୟାର ଲଢିଲେ କିଛି ବି ହବନି, 11 ଜଣଙ୍କୁ ଖେଳିବାକୁ ପଡିବ। କାଲି ମଧ୍ୟ ବୁଲ୍ସ ଖଣ୍ଡ ଲଢିବେ ଏବଂ ମାନପୁର ଏବଂ ମଧୁସୂଦନପୁର ମଧ୍ୟରେ ଲଢେଇ ହେବ ଆସନ୍ତା କାଲି ଫାର୍ଷ୍ଟ ମ୍ୟାଚ।
ଆଜ୍ଞା ଆଜ୍ଞା
ଏବଂ ଆପଣ ସପୋର୍ଟ କରୁଛନ୍ତି, ମୁଁ ଫିଲ୍ କରିପାରୁଛି ମାନପୁରକୁ ଆପଣ ସପୋର୍ଟ କରୁଛନ୍ତି।
ହଁ, ବହୁତ ସୁନ୍ଦର ମ୍ୟାଚ ହବ।
ମାନପୁରର ବ୍ୟାଟିଂ ଲାଇନ ଯୋଉ ରହିଛି, କଣ କେମିତି ରହିଲେ ସିଦ୍ଧାନ୍ତ ସାମଲ ମଧ୍ୟ ଲାଇଭ ଦେଖୁଛନ୍ତି।
ଏବେ ମାନପୁରର ଗୋଟେ ଜିନିଷ ସିଦ୍ଧାନ୍ତ ସାମଲକୁ ମୁଁ କହିବି, ସିଦ୍ଧାନ୍ତ ଟିକେ ରେସ୍ପନ୍ସିବିଲିଟି ନେଇ ଖେଳିବାକୁ ପଡିବ। ମାନପୁର ସେମିତି ସିଦ୍ଧାନ୍ତଙ୍କ ପରେ ଯଦି ସିଦ୍ଧାନ୍ତ ଯଦି ମାନେ ଏମିତି ସିଚୁଏସନ ଅଛନ୍ତି, ସେ ମାନେ ଓପନିଂ ବି ଖେଳି ପାରୁନାହାନ୍ତି, ମିଡିଲ ଅର୍ଡରରେ ଖେଳିଲେ ତାଙ୍କ ପରେ ବି ଆଉ ସେମିତି କେହି ନାହାନ୍ତି। ତାଙ୍କ ଯୋଉ ପ୍ଲେୟାର ମାନେ ରହିଲେ, ବାକି ଯୋଉ ପିଲା ରହିଲେ, ତାଙ୍କୁ ଟିକେ ସାଥ ଦିଅନ୍ତୁ ଆଉ ବୋଲିଂ ଲାଇନ, ଫିଲ୍ଡିଂ ସବୁଥିରେ ତାଙ୍କୁ ଟିକେ ଏବେ ମାନେ ଭଲ ପ୍ରଦର୍ଶନ କରିବାକୁ ପଡିବ।
ଧନ୍ୟବାଦ ଭାଇ, ଡିପିଏଲ ମଧ୍ୟ ଆପଣଙ୍କୁ ମିସ୍ କରିଛି ଆଉ ଆପଣଙ୍କ ସହିତ କଥା
ଆଜ୍ଞା, ମୁଁ ବହୁତ ମିସ୍ କରୁଛି ଡିପିଏଲ କୁ। ପୁରା ମୋ ଅଫିସ କାମ ଛାଡିକି ମୁଁ ଏବେ ପୁରା ମ୍ୟାଚ ଦେଖୁଛି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଡିପିଏଲ ଯୋଉ ଭାଇ ମାନେ ଜଏନିଂ କରିନାହାନ୍ତି, ଡିପିଏଲ ସବୁବେଳେ ଆଗରେ, ମାନେ ସବୁ କ୍ଷେତ୍ରରେ ଆଗରେ ରହୁଛି ଡିପିଏଲ। ଯାହାର ମାନେ ସୁବିଧା ଅସୁବିଧାରେ, ବନ୍ୟା, ବାତ୍ୟା, ଏବେ ରିସେଣ୍ଟ ଗୋଟେ ମୁଁ ଆମର ଠାକୁରପାଟଣାରେ କୋଉଠି ଅଗ୍ନିକାଣ୍ଡ ହେଇଥିଲା, ଯାହା ଡିସି ଯାଇ ସେଇଠି ପହଞ୍ଚିଥିଲା। ଯୋଉମାନେ ବି ଏମଏଚପି, ଆଜ୍ଞା, ଯୋଉ ଭାଇମାନେ ବି ଏମଏଚପି ରେ ଜଏନ କରିନାହାନ୍ତି, ସେମାନେ ଜଏନ କରିବାକୁ ଚାହୁଁଛନ୍ତି ତାହେଲେ ଜଏନ କରିନିଅନ୍ତୁ। ଆଉ ବହୁତ ସୁନ୍ଦର ମାନେ ଡିପିଏଲ ସବୁଥିରେ ଆଗରେ ଅଛି ଆଉ ସବୁବେଳେ ଆଗରେ ହିଁ ରହିବ। ଏଇଟା ବହୁତ ଆଗକୁ ଯିବ।
Thank you ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, କାରଣ ବହୁତ ଲାଇଭ ରହିଛି।
ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ସୁଭାଷ ଭାଇ, ମୁଁ କହିବାକୁ ଯିବି, କମେଣ୍ଟ ମାନେ ମ୍ୟାଚ ତ ଇଣ୍ଟରେଷ୍ଟିଂ ବହୁତ ହଉଛି, ବଟ୍ କମେଣ୍ଟେଟର ମାନେ ଶୁଣିବାକୁ ବି ବହୁତ ବଢିଆ ଲାଗୁଛି। ଯାହାକି ଆମର ଅସିଦୁଲ ଭାଇ ହିନ୍ଦୀ କମେଣ୍ଟେଟର ରହିଲେ, ତାପରେ ଆପଣ ମାନେ ଖୁବ ସୁନ୍ଦର ଲାଗୁଛି, ବହୁତ ବଢିଆ। ତାପରେ ଆପଣ ସବୁ ମ୍ୟାଚ ଆମ ମାନେ ଆପଣଙ୍କର ଯେତେ ବି ଲାଇଭ ମୁଁ ସବୁ ଦେଖେ, ମାନେ ଅର୍ଗଲ ପ୍ରିମିୟମ ଲିଗ ହଉ, ତାପରେ ଆପଣ କାଣୀ ପ୍ରିମିୟମ ଲିଗ ଆପଣ କମେଣ୍ଟେଟର କରିଥିଲେ, ଆଉ ଜିତେନ୍ଦ୍ର ଭାଇ ଖୁବ ବଢିଆ ଅମ୍ପାୟାରସିପ କରୁଥିଲେ, ଷ୍ଟାଇଲିଶ ଅମ୍ପାୟାର ହଉଥିଲେ।
ବହୁତ ଭଲ ଲାଗୁଥିଲା।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ ଭାଇ, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଠିକ ଅଛି ଭାଇ, ମୁଁ ଆଡ୍ କରୁଛି ଭାଇ, ଆଡ୍ କରୁଛି, ସମସ୍ତଙ୍କୁ ଆଡ୍ କରିବାକୁ ଚେଷ୍ଟା। ଆପଣଙ୍କ ପ୍ଲେୟାରଙ୍କ ବିଷୟରେ କିଛି ବି କହିପାରିବେ। ମୁଁ ଆଡ୍ କରୁଛି ଭାଇ, ଦେଇଛି ଭାଇ, ଆଡ୍ ଦେଇଛି ଭାଇ, କଲ୍ ରିସିଭ୍ କରନ୍ତୁ। ଯାହାକି ବୁଷ୍ଟ 11 ମାନପୁରର କାଲି ପ୍ରଥମ ମ୍ୟାଚ୍। ଏଇ ଆଡ୍ କରୁଛି ମିଷ୍ଟର ନାୟକକୁ, ବର୍ତ୍ତମାନ ଆଡ୍ କରିବାକୁ ଚେଷ୍ଟା କରୁଛି। ନାୟକ କାର୍ତ୍ତିକ ଭାଇ ରହିଥିବେ ଆପଣ ଅନଲାଇନ, ମୁଁ ଆପଣଙ୍କୁ ଆଜି ଲାଇଭରେ ନେବି। କାର୍ତ୍ତିକ ଭାଇ ଅନଲାଇନରେ ଥିବେ, ମୁଁ ଆପଣଙ୍କୁ ଲାଇଭରେ ଆଜି ନେବି। ମୋ ସହିତ କଥା ହେବେ କାର୍ତ୍ତିକ ଭାଇ ଆଜି, ଆମ ଡିସିଏର ଜଣେ ବରିଷ୍ଠ କମେଣ୍ଟେଟର ତଥା ଭାଇ। Welcome ଭାଇ ଡିସିଏ ପେଜକୁ।
Welcome, welcome ଭାଇ। ଚିହ୍ନି ପାରୁଛ ଆମକୁ? ଆମେ ତ ଥଣ୍ଡାରେ ଭାଇ ଘୋଡେଇ ପୋଡେଇ ବଇଛୁ ଆଉ।
ହଁ ଭାଇ, ଡିପିଏଲ ମ୍ୟାଚ୍ ଦେଖୁଛନ୍ତି?
ହଁ, ଆଜି ୟାକୁ ଫୋନ କରିଥିଲି, ସେ ଲିଙ୍କ ପଠେଇଥିଲା, ତାପରେ ଦେଖୁଥିଲି। ଆମେ ନେପାଳରୁ ତ।
ଆଜ୍ଞା।
ହୁଁ।
କୋଉଠୁ ବିଲଙ୍ଗ କରନ୍ତି, ଆପଣଙ୍କ ଘରଟା?
ଆମ ଘର ଚିହ୍ନି ପାରୁନ ଆମକୁ?
ନାଇଁ, ମୁଁ ଜାଣିପାରୁନି ଟିକେ।
ମୁହଁ ଦେଖାଉନଥିବ, ଚିହ୍ନି ପାରୁନଥିବ, ସେଥିପାଇଁ ବୋଧେ।
ହଁ, ଟିକେ କୁହନ୍ତୁ।
ଚିହ୍ନି ପାରିଲ?
ଜାଣିପାରୁନି, ତଥାପି ପରିଚୟ ଟିକେ ଦେଇଦିଅନ୍ତୁ।
ଆମ ଘର ମଧୁବନ ପରା।
ଆଜ୍ଞା ଭାଇ, ଡିପିଏଲ ଆମ ମାହାରାପଲ୍ଲୀ ହଉଛି ଏବଂ ଆଜି ହଉଛି ଦ୍ୱିତୀୟ ଦିବସ ଥିଲା, କିନ୍ତୁ ଡିସିଏ ଏମିତି ଏକ ପ୍ଲାଟଫର୍ମ ବନେଇ ସାରିଛି।
ଥିଲା ଫ୍ୟାମିଲି ପ୍ରୋବ୍ଲେମ ଥିଲା, ଖର୍ଚ୍ଚ ପଇସା ଗୁଡା ଖର୍ଚ୍ଚ ବାର୍ଚ୍ଚ ବେଶୀ ହେଇଗଲା କି ବାପାଙ୍କ ଦେହ ଭଲ ନଥିଲା। ଆଉ ସେଥିପାଇଁ ଯାଇ ହେଲାନି।
ଡିପିଏଲ ଆପଣ କୋଉ ଟିମ୍ କୁ ସପୋର୍ଟ କରୁଛନ୍ତି?
ମୋର ସେମିତି ଟିମ୍ କିଛି ନାହିଁ, ମାନେ ସବୁ ଟିମ୍ ସପୋର୍ଟେଡ, ଏମିତି କିଛି ନାହିଁ ଟିମ୍ ଏଇ ଟିମ୍ ବୋଲି ନାହିଁ। ଆଉ ତାପରେ ଆମର ତ ବେଶୀ ଜୁଆଣିଆ ଟିମ୍, ପାଖ ଟିମ୍ ତ ଜୁଆଣିଆ ଆଉ।
ଠିକ ଅଛି ଭାଇ, ଜୁଆଣିଆ ପ୍ରଥମେ ଜିତି ସାରିଛି ଏବଂ ମୁଁ ନିଶ୍ଚିତ ସୁନୀଲ ଭାଇଙ୍କୁ, ଅଧିନାୟକ ରହିଛନ୍ତି, ମୁଁ ତାଙ୍କୁ କହିବି ଆପଣଙ୍କୁ ମଧୁବନରୁ ଭାଇ ଜଣେ ସପୋର୍ଟ କରୁଛନ୍ତି ବୋଲି। ଧନ୍ୟବାଦ ଭାଇ, ନେପାଳରେ ଆପଣ ଅଛନ୍ତି, ଆପଣ ଖୁସିରେ ରୁହନ୍ତୁ ଏବଂ ଆମେ ଚାହିଁବୁ ଡିସିଏ କୁ ବା ଡିପିଏଲ କୁ ଆସନ୍ତା ବର୍ଷ ଆସନ୍ତୁ। ଧନ୍ୟବାଦ ଭାଇ, ନମସ୍କାର।
ନିଶ୍ଚିତ।
ଭାଇଙ୍କୁ ଜଣଙ୍କୁ ଭାଇଙ୍କୁ ମୁଁ ଆଡ୍ କରୁଛି। ଭାଇ, ମୁଁ ଆଡ୍ କରିଛି, ଆପଣ କଲ୍ ରିସିଭ୍ କରନ୍ତୁ। ଯଦି ଆପଣଙ୍କ ଫେଭରାଇଟ୍ ଖେଳାଳି କିଏ ଅଛନ୍ତି ତାହେଲେ କହିପାରିବେ। ଚିନ୍ମୟ ଭାଇ, ଭାଇ ନମସ୍କାର, ଡିସିଏ ପେଜ କୁ
ନମସ୍କାର।
ସ୍ୱାଗତ ଭାଇ। ଶୁଭମ ଭାଇ କେପିଏଲ ର ହିରୋ, କିନ୍ତୁ ଡିସିଏ ଚାଲିଛି ବର୍ତ୍ତମାନ ଧୋଇଆ ଗାଁର ମେଳା। ଏବେ କୋଉଠି ଅଛନ୍ତି?
ରାୟପୁର ଅଛି।
ଆଜ୍ଞା?
ରାୟପୁର, ରାୟପୁର, ଛତିଶଗଡ଼।
ରାୟପୁର। ଡିପିଏଲ ର ମ୍ୟାଚ୍ ଦେଖୁଛନ୍ତି?
ଦେଖୁଛି, ବହୁତ ମଜା ଆସୁଛି।
କୋଉ ଟିମ୍ କୁ ସପୋର୍ଟ କରୁଛନ୍ତି?
ଅଙ୍ଗାଳ ଟିମ୍ କୁ ସପୋର୍ଟ କରୁଛି। ସବୁ ଟିମ୍ ଭଲ ଲାଗୁଛି।
ଫେଭରାଇଟ ଖେଳାଳି?
ହେଁ?
ଫେଭରାଇଟ ଖେଳାଳି କିଏ ରହିଛନ୍ତି?
ବିଶ୍ୱଜିତ ସାମଲ ଭାଇ।
କିନ୍ତୁ ଦୁଇଟି ମ୍ୟାଚ ପାଳିନି ହାରି ସାରିଛି। ଅଙ୍ଗାଳକୁ ସପୋର୍ଟ କରୁଛନ୍ତି ନା?
ହଁ।
ଅଙ୍ଗାଳ ଆଜି ମ୍ୟାଚ ବିଜୟ ଲାଭ କରିଛି ଅଙ୍ଗାଳ।
ହଁ।
ତାହେଲେ କଣ କହିବେ ଡିପିଏଲ ପାଇଁ, କିଛି କହିବେ?
ଡିପିଏଲ ମସ୍ତ ଲାଗୁଛି ପୁରା।
ଆଉ କିଛି କମି ରହିଛି କି ଡିପିଏଲ? ଡିପିଏଲ ରେ କିଛି କମି ରହିଛି କି?
ନାଇଁ, କିଛି କମି ନାହିଁ।
ଆମେ ଚାହୁଁଛୁ ଓଡିଶାର ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଧୁଇଆ କ୍ରିକେଟ ଆସୋସିଏସନ ବା ଡିସିଏ ଚାହୁଁଛି ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଚେଷ୍ଟା ଜାରି ରହିଛି ଏବଂ 100% ଦବାକୁ ଚେଷ୍ଟା କରୁଛୁ ଆମେ ଯୋଉ ମେମ୍ବର ଭାଇମାନେ ରହିଲେ।
ହବ।
ଏବଂ ଯାହା ବି ହଉ, ଆପଣ ବାହାରେ ରହି ଆମ ସହିତ ଯୋଡି ହୋଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏବଂ ଆମେ ଚାହିଁବୁ ଆପଣ ଆସନ୍ତୁ, ଫାଇନାଲ ଦିନ ଆସି ପହଞ୍ଚନ୍ତୁ। 25 ତାରିଖ ରହିଛି ଗ୍ରାଣ୍ଡ ଫିନାଲେ ମ୍ୟାଚ୍।
ନାଇଁ, ଯାଇ ହବନି ନା, ମିସ୍ କରୁଛି, ବହୁତ ମିସ୍ କରୁଛି। ଲେକିନ ଡିପିଏଲ କୁ ଏଇଠି ସମସ୍ତେ ଛତିଶଗଡ଼ ସମସ୍ତେ ହଉଛି ଏଇଠି ମ୍ୟାଚ୍, ନମ୍ବର 1 ମ୍ୟାଚ୍ ହଉଛି ବୋଲି।
ଧନ୍ୟବାଦ ଭାଇ। ଧନ୍ୟବାଦ। ଶୁଭମ ଭାଇ, କେପିଏଲ ରେ ପୁଣି ଦେଖାହବ। ପୁଣି ଆସନ୍ତା କାଲି ମଧ୍ୟ ଲାଇଭ ଚାଲୁ ରହିବ, କାରଣ ବହୁତ ଭାଇ ଅଛନ୍ତି, ସମସ୍ତଙ୍କୁ ଆଡ କରିବା ପାଇଁ ପଡିବ।
ଠିକ ଅଛି, ଠିକ ଅଛି।
କାର୍ତ୍ତିକ ଭାଇଙ୍କୁ ମୁଁ ବର୍ତ୍ତମାନ ଆଡ କରୁଛି।
କାର୍ତ୍ତିକ ଭାଇ, ମୁଁ ଲିଙ୍କ ଦେଇଛି, ଆପଣ ସେଠି ବିଶ୍ୱଜିତ ନାୟକ, ବିକାଶ ଦାସକୁ ମୁଁ ଆଡ୍ କରୁଛି। ଭାଇ, ଆପଣଙ୍କର କନେକ୍ଟ ଫେଲ୍ ଲେଖୁଛି। ସତ୍ୟ କୁମାର ମଧ୍ୟ ଆଡ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆଡ୍ ହେଇପାରୁନି। ମିଷ୍ଟର ଦାସ, ଆପଣଙ୍କୁ ଆଡ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆଡ୍ ହେଇପାରୁନି। ମୁଁ ଟ୍ରାଏ କରିସାରିଛି। ମିଷ୍ଟର ଜେନାକୁ ଭାଇ, ମୁଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। କାର୍ତ୍ତିକ ଭାଇଙ୍କର ମଧ୍ୟ ସେହିପରି ଲେଖୁଛି, ଆଡ୍ ବି ହେଇପାରୁନି। ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିତ କିଛି ନା କିଛି ରହିଛି। ଆଶିଷ କୁମାର, ନେଟୱାର୍କ କିଛି ପ୍ରୋବ୍ଲେମ ରହିଛି ଭାଇ, ଆଡ୍ ବି କାହାରି ବି ହେଇପାରୁନି। ଆଡ୍ କରିବାକୁ ଚେଷ୍ଟା, କିନ୍ତୁ ଭାଇ ଆଡ୍ କାହାକୁ ବି କରିପାରୁନି ମୁଁ। DPL season 3 ର କାଲି ହେଉଛି ତୃତୀୟ ଦିବସ ମ୍ୟାଚ୍, ମହାମେଳାର ତୃତୀୟ ଦିବସ। ଏବଂ ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଲାଇଭରେ ଅଛନ୍ତି, ଡ୍ୟାନ୍ସିଂ ଅମ୍ପାୟାର କେବେ ଆସୁଛନ୍ତି ଏବଂ କେବେ କୋଉ ଦିନ DPL ଏକ ସବୁଠାରୁ। ଭାଇ, ଆପଣଙ୍କୁ ଆଡ୍ କରୁଛି, ଆଡ୍ ହେଇପାରୁନି ଆପଣଙ୍କର। ଭାଇ, ଆଡ୍ କରୁଛି, କିନ୍ତୁ ଆଡ୍ ହେଇପାରୁନି, କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ ରହିଛି। ଜୟନ୍ତ ଦାସଙ୍କୁ ଆଡ୍ କରୁଛି। ବିକି ଦାସକୁ ଆଡ୍ କରିବାକୁ ଚେଷ୍ଟା ଭାଇ, କିନ୍ତୁ ଆଡ୍ ହେଇପାରୁନି। ଯୋଉ ଭାଇମାନେ କଥା ପାଇଁ ଚାହୁଁଛନ୍ତି, ଫେଭରାଇଟ୍ ଖେଳାଳି ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, DPL season 3 ର ସବୁଠାରୁ ଭଲ ପ୍ଲେୟାର କିଏ, ଆପଣ କଥା ହେଇପାରିବେ। ଭାଇ, ମୁଁ ଆଡ୍ କରିବାକୁ ସମସ୍ତ ବିଶ୍ୱଜିତ ସେଠୀ, ବିଶ୍ୱଜିତ ଭାଇଙ୍କର ମଧ୍ୟ, ବିଶ୍ୱଜିତ ସେଠୀଙ୍କର ମଧ୍ୟ ହେଇପାରୁନି। ଆଜି ଅଙ୍ଗାଳ ବିଜୟ ଲାଭ କରିଛି। ଆଜିର ମ୍ୟାଚର ହିରୋ ବା ଦଳୀୟ ଅଧିନାୟକ ଥିଲେ ବିଶ୍ୱଜିତ ସେଠୀ। ଭାଇ, ମୁଁ ଟ୍ରାଏ କରିଛି, ବହୁତ ଭାଇଙ୍କୁ ମୁଁ ଟ୍ରାଏ କଲିଣି, କିନ୍ତୁ ହେଇପାରୁନି। ଭାଇ, କିଛି ନେଟୱାର୍କ ପ୍ରୋବ୍ଲେମ। ଯାହା ବି ହଉ, କାଲି ଠିକ 11ଟା ସମୟରେ ଆମର ପ୍ରଥମ ଦିନର ମ୍ୟାଚ୍ ଆରମ୍ଭ ହେବ। ସରକାରଙ୍କର ମ୍ୟାଚ୍ ରହିଛି ପ୍ରଥମ ଦିନରେ। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ମ୍ୟାଚ୍ ଦେଖିବା ପାଇଁ DCA, thank you ଭାଇ, thank you. ସମସ୍ତଙ୍କ ଭଲ ପାଇବା ଯୋଗୁରୁ ଆଜି DCA ଏତେ ବାଟରେ ପହଞ୍ଚିଛି ଏବଂ ଓଡ଼ିଶାର ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବାର ଆମେ ଚେଷ୍ଟା ରଖିଛୁ। ଭାଇ, ଆପଣଙ୍କୁ ଆଡ୍ ଦଉଛି, କିନ୍ତୁ ମିଷ୍ଟର ହେଇପାରୁନି ଭାଇ। କିଛି ମୋର ନେଟୱାର୍କ ପ୍ରୋବ୍ଲେମ କି କାହାର ନେଟୱାର୍କ ପ୍ରୋବ୍ଲେମ ମୁଁ ଜାଣିପାରୁନି। ଭାଇ, ଯାହାକୁ ମୁଁ ଆଡ୍ ଦଉଛି, କଲ୍ ରିସିଭ୍ କରନ୍ତୁ। ମୁଁ ଆଡ୍ ଦେଇଛି ଭାଇ, କଲ୍ ରିସିଭ୍ କରନ୍ତୁ। ସରୋଜ, 11ଟା ସମୟରେ, ଠିକ 11ଟା ସମୟରେ କଲ୍ ପଡ଼ିବ। ଭାଇମାନେ ଲେଟ୍ରେ ଆସୁଛନ୍ତି, କାଲି ଦୁଇଟି ଷଠ ମଧ୍ୟରେ ଲଢ଼େଇ ହେବ ଜୋରଦାର। ଭାଇ, ସମସ୍ତଙ୍କୁ ଆଡ୍ କରିବାର ଚେଷ୍ଟା, କିନ୍ତୁ ଭାଇ ଆଡ୍ ହେଇପାରୁନି। ଯାହା ବି ହଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାର୍ତ୍ତିକ ଭାଇ, ଆପଣଙ୍କୁ ମଧ୍ୟ ଆଡ୍ କରିବାକୁ ଚେଷ୍ଟା କଲି, ମୋ ନେଟୱାର୍କ ପ୍ରୋବ୍ଲେମ କି କ'ଣ ହେଉଛି ପ୍ରୋବ୍ଲେମ ମୁଁ ଜାଣିପାରୁନି। ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ ଡ୍ୟାନ୍ସିଂ ଅମ୍ପାୟାର NCC ମହାରାକୁଳେ ଦେଖିବାକୁ ମିଳିବ ଡ୍ୟାନ୍ସିଂ ଅମ୍ପାୟାର ଏବଂ DCA କୁ ନମ୍ବର 1 ଟୁର୍ଣ୍ଣାମେଣ୍ଟ କରିବାର ବା DPL season 3 କୁ ଆମେ ଚେଷ୍ଟା କରୁଛୁ DCA ଆଗକୁ ଯାଉ, ସବୁବେଳେ ଆଗକୁ ଆଗକୁ ଯାଉ ଏବଂ ଆଗକୁ ଯିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛୁ ଆମେମାନେ।
ସବୁ ମେମ୍ବରଙ୍କ ସହଯୋଗ ଏବଂ ଏମସିସି ମାହାରାକୁଳର ସବୁ ପିଲାଙ୍କ ସହଯୋଗ ଅତୁଳନୀୟ ଏବଂ ଭୁଲି ହେବନି। ସମସ୍ତଙ୍କ ସହଯୋଗ ପାଇଁ ଆଜି ସକ୍ସେସଫୁଲ ହେବାକୁ ଯାଉଛି ଡିସିଏ। ଭାଇ, ମୁଁ ଆଡ୍ କରିବାକୁ ଚେଷ୍ଟା କରୁଛି ସମସ୍ତଙ୍କୁ, କିନ୍ତୁ ଭାଇ ଆଡ୍ ହେଇପାରୁନି। ପ୍ରୋବ୍ଲେମ କୋଉଠି ଅଛି ମୁଁ ବି କିଛି ଜାଣିପାରୁନି। ଯାହା ବି ହଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଆସନ୍ତାକାଲି। ଶ୍ରୀକାନ୍ତ ସାର୍, ଆପଣ ଫୋନ କରୁଛନ୍ତି ସାର୍, ମୋ ପାଖରେ ମୋ ସେ ସିମ୍ ନାହିଁ, ଅଲଗା ଜଣଙ୍କ ପାଖରେ ଅଛି ସାର୍। ଆପଣ ଫୋନ କରୁଛନ୍ତି, ମୁଁ ରିସିଭ୍ କରିପାରୁନି ଏବଂ ମୁଁ ଟିକେ ବିଜି ରହିଯାଇଥିଲି। ମୁଁ ଆପଣଙ୍କ ପାଖକୁ ମୋ ନୂଆ ନମ୍ବରରେ ଫୋନ କରିବି ଆଜି, ସିଓର ସାର୍ ଫୋନ କରିବି। ଏବଂ ଶ୍ରୀକାନ୍ତ ସାର୍ଙ୍କୁ ମୁଁ ଆଡ୍ କରୁଛି। ସାର୍, କଲ୍ ରିସିଭ୍ କରନ୍ତୁ। ସାର୍, କଲ୍ ରିସିଭ୍ କରନ୍ତୁ ଶ୍ରୀକାନ୍ତ ସାର୍। ନେଟୱାର୍କ ପ୍ରୋବ୍ଲେମ ରହୁଛି। ଶ୍ରୀକାନ୍ତ ସାର୍, କଲ୍ ରିସିଭ୍ କରନ୍ତୁ। ସୌଭାଗ୍ୟ ଭାଇ, ହଁ ଭାଇ କୁହନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଆଡ୍ କରିବାକୁ, କିନ୍ତୁ ଆଡ୍ ହେଇପାରୁନି। ଶ୍ରୀକାନ୍ତ ସାର୍, କଲ୍ ରିସିଭ୍ କରନ୍ତୁ। ଆପଣ କଲ୍ କରୁଛନ୍ତି ସାର୍, ମୋ ପାଖକୁ ଖବର ଆସି ପହଞ୍ଚିଥିଲା, କିନ୍ତୁ ମୁଁ ଟିକେ ରିସିଭ୍ କରିପାରୁନି ସାର୍। ଏବଂ ଶ୍ରୀକାନ୍ତ ସାର୍ ମଧ୍ୟ କଲ୍ ରିସିଭ୍ କରୁନାହାନ୍ତି। ଭାଇ, ମୁଁ ଯାହାକୁ ଆଡ୍ ଦଉଛି ନେଟୱାର୍କ ପ୍ରୋବ୍ଲେମ ରହୁଛି। କାର୍ତ୍ତିକ ଭାଇ, thank you ଭାଇ, thank you. ଭାଇ ମଧ୍ୟ କଲ୍ ରିସିଭ୍ କରୁନାହାନ୍ତି। ଅମିତ ନାୟକକୁ ବର୍ତ୍ତମାନ ଆମେ ଆଡ୍ କରୁଛୁ। ଅମିତ ଭାଇ, ଆପଣଙ୍କୁ ଆଡ୍ କରୁଛୁ, ଆପଣ କଲ୍ ରିସିଭ୍ କରନ୍ତୁ। ଅମିତ ନାୟକ ଭାଇ, ଅମିତ ଭାଇ କଲ୍ ରିସିଭ୍ କରନ୍ତୁ। ସୌଭାଗ୍ୟ ଭାଇ, ନିଶ୍ଚିତ ଭାଇ, ସବୁବେଳେ ଭାଇ ନମସ୍କାର ଭାଇ। ଡିସିଏ ପେଜକୁ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ ଥିଲା, ମୁଁ ଆଉଥରେ ଆଡ୍ କରୁଛି ଭାଇଙ୍କୁ। ଭାଇଙ୍କୁ ଆଉଥରେ ଆଡ୍ କରୁଛି। ଅମିତ, ଅମିତ, ଅମିତ। ନେଟୱାର୍କ ପ୍ରୋବ୍ଲେମ ରହୁଛି। କାର୍ତ୍ତିକ ଭାଇ, ଆପଣ ସତ କହିଛନ୍ତି, ନେଟୱାର୍କ ପ୍ରୋବ୍ଲେମ ରହୁଛି, ସେଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ଆଡ୍ କରିପାରୁନି କାହାକୁ। ଏବଂ ଯୋଉ ଭାଇମାନେ ରହୁଛନ୍ତି ବିଦେଶରେ, ସମସ୍ତଙ୍କ ପାଇଁ ଆମେ ଡିସିଏ ପେଜ ରଖିଛୁ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଘରେ ବସିବା, ଯେଉଁମାନେ ବିଦେଶରେ ରହୁଛନ୍ତି, ଆମ ଇଣ୍ଡିଆ ଭିତରେ ହଉ ବା ଇଣ୍ଡିଆ ବାହାରେ ହଉ, ସମସ୍ତେ ଘରେ ବସି ମଧ୍ୟ ମ୍ୟାଚ୍ର ଉପଭୋଗ କରିପାରିବେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ୟୁଟ୍ୟୁବର ନାଁ ରହିଛି ଧୋଇଆ କ୍ରିକେଟ ଆସୋସିଏସନ ୟୁଟ୍ୟୁବର। ବିକି, ମୁଁ ଆଡ୍ କରୁଛି, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆଡ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଭାଇ ସେମ୍ ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମ ରହିଛି। ମ୍ୟାଡ଼ାମକୁ ମୁଁ ଆଡ୍ କରୁଛି। ଯାହା ବି ହଉ ଭାଇ, ରିସିଭ କରନ୍ତୁ କଲ୍। ଯେଉଁମାନେ କଥା ହେବାକୁ ଚାହୁଁଛନ୍ତି ସେମାନେ କଥା ହେଇପାରିବେ, କଥା ହେଇପାରିବେ ଆମ ସହିତ ଏବଂ ତାଙ୍କର ଫେଭରାଇଟ୍ ଖେଳାଳି ବିଷୟରେ କିଛି ପଚାରି ପାରିବେ। କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ ଆମେ ଆଡ୍ କାହାକୁ ବି କରିପାରୁନୁ। ସୌରଭ ଭାଇ, ସେଇ ହିଁ ପ୍ରୋବ୍ଲେମ। ଭାଇ, ଆପଣଙ୍କୁ ବହୁତ ଥର ମୁଁ କଲ୍ କରିସାରିଛି, ନେଟୱାର୍କ ପ୍ରୋବ୍ଲେମ। ସାମଲକୁ ମଧ୍ୟ ଆଡ୍ କରିବାର ଚେଷ୍ଟା ଏ ବି ବିଫଳ। ପ୍ରାୟ ସବୁ ଭାଇଙ୍କୁ ଆଡ୍ କରିବାର ଚେଷ୍ଟା ରହିଛି, କିନ୍ତୁ ବିଫଳ। ସମସ୍ତଙ୍କ ନେଟୱାର୍କ କିଛି ପ୍ରୋବ୍ଲେମ ଅଛି, ମୁଁ କାହାକୁ ବି ଆଡ୍ କରିପାରୁନି। ଚିନ୍ମୟ ଭାଇଙ୍କୁ ନାଇଁ, ଅନିଲ ଭାଇଙ୍କୁ, ଅନିଲ ଭାଇ କଲ୍ ରିସିଭ୍ କରନ୍ତୁ। ଅନିଲ ଭାଇ କଲ୍ ରିସିଭ୍ କରନ୍ତୁ ଆପଣ। ସେ ମଧ୍ୟ କଲ୍ ରିସିଭ୍ କଲେନି।
ସମସ୍ତଙ୍କର ନେଟୱାର୍କ ପ୍ରୋବ୍ଲେମ। ଅଙ୍ଗାଳର ରକ୍ଷା ଭାଇଙ୍କୁ ମଧ୍ୟ ଚେଷ୍ଟା, ରକ୍ଷା ଭାଇଙ୍କର ମଧ୍ୟ ଫେଲର। କୁମାର ରାକେଶ, କୁମାର ରାକେଶ, ଆପଣଙ୍କୁ ଆଡ୍ ଦେଇଛୁ, ଆପଣ ରିସିଭ କରନ୍ତୁ କଲ୍ ଏବଂ ମୋ ସହିତ କଥା ହୁଅନ୍ତୁ। ଡିସିଏ ପେଜକୁ ଆପଣଙ୍କୁ ସ୍ୱାଗତ ଭାଇ, ଫେସବୁକ୍ ପେଜକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ। ତାଙ୍କର ମଧ୍ୟ ଯାହା ବି ହଉ ଏଠୁ ବିଦାୟ ନେବା। ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିତ ରହିଛି, ଯୋଉଥିପାଇଁ ଆମେ କନେକ୍ଟ କାହାକୁ ବି କରିପାରୁନୁ। ପୁଣି ଆସନ୍ତାକାଲି ମ୍ୟାଚ୍ ଠିକ 11ଟା ସମୟରେ ଆରମ୍ଭ ହେବ, 11ଟା ସମୟରେ ଆରମ୍ଭ ହେବ ଏମସିସି ମହାରାପୁର ଗ୍ରାଉଣ୍ଡରେ। ଆଉ ଥରେ ଟ୍ରାଏ ମାରୁଛି ରାକେଶ। ରାକେଶ, ଆପଣ ଭାଇ ଆଡ୍ ଦେଇଛି, ରିସିଭ କରନ୍ତୁ ଭାଇ। ଭାଇ ନମସ୍କାର, ଭୂୟା କ୍ରିକେଟ ଶୁଭମ ଭାଇ।
ହଁ ଭାଇ।
କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ଅଛି ଯେ ଶୁଭମ ଭାଇ କାହାକୁ ବି ଆଡ୍ କରିପାରିବେ, କେବଳ ଆପଣ ଲକି ପରସେଣ୍ଟ, ଆପଣ ହିଁ ଆଡ୍ ହେଇପାରୁଛନ୍ତି।
ଲକି ପର୍ସନ ଆଉ।
ମୁଁ ଟ୍ରାଏ କରିସାରିଛି, ରାକେଶ ଶୋଇଛନ୍ତି। ମୁଁ ଟ୍ରାଏ କରିସାରିଛି, କିନ୍ତୁ ପ୍ରାୟ ଯୋଉମାନେ ଚାହୁଁଛନ୍ତି କଥା ହେବା ପାଇଁ କିନ୍ତୁ ସେମାନଙ୍କର ହେଇପାରୁନି। କଣ ମୁଁ ବି ଅସୁବିଧା ବୁଝିପାରୁନି।
କଣ ହଉଛି?
କଣ ହଉଛି ଆଜି ମୁଁ ବି ବୁଝିପାରୁନି। କିନ୍ତୁ ଆଡ୍ କରିବାକୁ ଚେଷ୍ଟା କରୁଛି କିନ୍ତୁ ହେଇପାରୁନି।
ନେଟୱାର୍କ ପ୍ରୋବ୍ଲେମ ହଉଥିବ।
ସେଇଆ ବୋଧେ। ଯାହା ବି ହଉ ଏଇଠୁ ବିଦାୟ ନବା ଭାଇ, ପୁଣି ମାନେ ଆସନ୍ତା କାଲି ଯୋଡି ହେବା ଲାଇଫରେ। ଶ୍ରୀକାନ୍ତ ସାର୍ ଆଡ୍ ଦେଇଛି ସାର୍, ମୋର ବି ଟିକେ ନେଟୱାର୍କ। ଶ୍ରୀକାନ୍ତ ସାର୍, ମୁଁ ଆଡ୍ ଦେଇଛି। ଶ୍ରୀକାନ୍ତ ସାର୍, କଲ୍ ରିସିଭ କରନ୍ତୁ sir. One two, hi bro, hi bro. Srikanth sir, ମୁଁ ଆଡ୍ ଦେଇଛି ଆପଣଙ୍କୁ। ଶ୍ରୀକାନ୍ତ ସାର୍, କଲ୍ ରିସିଭ କରନ୍ତୁ। ସାର୍ ମଧ୍ୟ ରିସିଭ କରୁନାହାନ୍ତି କଲ୍। ଓକେ ସାର୍, ସରି ବୋଲି କହିସାରିଲେଣି। ନିଶ୍ଚିତ କିଛି ପ୍ରୋବ୍ଲେମ ରହିଛି ସାର୍ଙ୍କର। ଯାହା ବି ହଉ ଏଠୁ ବିଦାୟ ନେବା ଏବଂ ଆସନ୍ତାକାଲି ଠିକ ସମୟରେ ଆପଣମାନଙ୍କ ସହିତ ଏମସିସି ମହାରାପୁର ଗ୍ରାଉଣ୍ଡରେ ଦେଖା ମଧ୍ୟ ହେବ। ଫେସବୁକ୍ ଭାଇ ନମସ୍କାର ଡିସିଏ ପେଜକୁ। ଭାଇ ମଧ୍ୟ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ, ଯାହାକୁ ହଉ ବିଦାୟ ନେବା। ନମସ୍କାର। ଆସନ୍ତାକାଲି 11ଟା ସମୟରେ ପ୍ରଥମ ଇନିଂସର ବା ପ୍ରଥମ ଦିନର ମ୍ୟାଚ୍ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।